ଅରମାନ କୋହଲିଙ୍କୁ ଗିରଫ କରିଛି ଏନସିବି। ମୋଟାମୋଟି ଭାବେ ନିଶା ଜାଲରେ ଅରମାନ। ଦୀର୍ଘ ସମୟ ପରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କର ନେତୃତ୍ୱରେ ଅରମାନଙ୍କ ଜୁହୁସ୍ଥିତ ଘରେ ରେଡ୍ କରିଥିଲା ଏନସିବି ଟିମ୍। ରେଡ୍ ସମୟରେ ଘରୁ ଡ୍ରଗ୍ସ ମିଳିଛି। ଏହାପରେ ଅରମାନଙ୍କୁ ପଚରାଉଚରା କରିଥିଲା ଟିମ୍। ମାତ୍ର ସେ କୌଣସି ଉତ୍ତର ସଠିକ୍ ଭାବରେ ଦେଇପାରିନଥିଲେ, ଦେଇନଥିଲେ ବି। ତେଣୁ ତାଙ୍କୁ ଅଫିସକୁ ନେଇ ଜେରା କରିଛନ୍ତି ଏନସିବି ଟିମ୍। ତେବେ ବିଗ୍ ବସ୍ 7ର ପ୍ରତିଯୋଗୀ ରହିଥିଲେ ଅରମାନ। ସେହି ସମୟରେ ମଧ୍ୟ ସେ ବିବାଦକୁ ଚାଲି ଆସିଥିଲେ। ପୂର୍ବରୁ ବେଆଇନ ମଦ ରଖିବା ଅଭିଯୋଗରେ ବା ନିଶା କାରବାର ଅଭିଯୋଗରେ ଅବକାରୀ ବିଭାଗ ତାଙ୍କୁ ଗିରଫ ବି କରିଥିଲା। ଏନସିବିର ସ୍ପେଶାଲ ଅପରେସନ ରୋଲିଂ ଥଣ୍ଡର ଅନ୍ତର୍ଗତ 2 ଦିନରେ 7 ଜଣଙ୍କୁ ଗିରଫ କରାଯାଇଛି। ଗତବର୍ଷ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତଙ୍କ ଭଳି ବହୁ ଅଭିନେତ୍ରୀଙ୍କୁ ପଚରାଉଚରା କରିଥିଲା ଏନସିବି। ଏବେ ଗିରଫଦାରୀ ଏନସିବିର ଆରମ୍ଭ ହୋଇଯାଇଛି। ସିନେ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ମୁମ୍ବାଇରୁ ଆମ ସହିତ ଯୋଡ଼ି ହେବେ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ଖବରକୁ ଆପଣ କେମିତି ଦେଖିବେ? ବର୍ତ୍ତମାନ ଗିରଫଦାରୀର ସିଲସିଲା ବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ଆଜି ଅରମାନ, ଆଗାମୀ ସମୟରେ ଆଉ ବି କେହି ଏନସିବି ଜାଲରେ ପଡ଼ିପାରନ୍ତି?
ନାଇଁ, ଅରମାନ ଯୋଉ ଆରେଷ୍ଟ ହେଲେ ସେଟା that is ongoing investigation ଚାଲିଛି। ଖାଲି ବଲିଉଡରେ ନୁହେଁ, ଆଉ ଯୋଉ ସେକ୍ସନରେ ବି ଡ୍ରଗ୍ସର ଯୋଉ ପ୍ରକୋପ ବଢି ଚାଲିଛି, ଆଉ ସେମାନେ ଯୋଉ ଆରେଷ୍ଟ କରିଥିଲେ, ତାଙ୍କ ପ୍ରୁଫ ଥିବ ବୋଲି ଆରେଷ୍ଟ କରିଥିଲେ। ନର୍ମାଲି ଆରେଷ୍ଟଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ, ତାପରେ ତାଙ୍କର ଇଣ୍ଟରୋଗେସନ ପରେ ହିଁ ସେମାନେ ଡିପେଣ୍ଡ କରୁଛି କୋଉ ଟାଇପର ତାଙ୍କ ପାଖରେ ପ୍ରୁଫ ଆସିଥିବ, ସେ ଅନୁସାରେ ଆରେଷ୍ଟ କରିଥିବେ। ତେଣୁ ଆରେଷ୍ଟଟା ଭାବିକି ଆରେଷ୍ଟ କରିଥିବେ, ତେଣୁ ତାଙ୍କ ପାଖରେ ପ୍ରୁଫ ଥିବ ବୋଲି ସେ ଆରେଷ୍ଟ କରିଥିବେ। ସେଇଟା କୋର୍ଟରେ ଆସିଲା ପରେ ଆରମାନଙ୍କର ଲୟର କୋଉ ଟାଇପର କେମିତି ଆର୍ଗୁମେଣ୍ଟ କରିବେ, ତାଙ୍କର କେସକୁ କେମିତି ନେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ବର୍ତ୍ତମାନ ପାଇଁ ଯୋଉ ଆରେଷ୍ଟ ହେଇଛନ୍ତି, ଏଟା ବଲିଉଡ ପାଇଁ ଗୋଟେ ସକିଂ ନ୍ୟୁଜ, କାହିଁକିନା ବଲିଉଡ ଇଣ୍ଡଷ୍ଟ୍ରି ଏବେ ବି କରୋନା ପ୍ରକୋପରେ ଫାଇନାନ୍ସିଆଲି ଗୋଟେ ଭଲ ସିଚୁଏସନ ନାହିଁ। ଆଉ ଏଇଟା ଗୋଟେ ତାଙ୍କୁ ଗୋଟେ ବଲିଉଡ ପାଇଁ ଗୋଟେ ସେଟବ୍ୟାକ୍ ଅଛି, ବଟ୍
ସାର୍, ବଲିଉଡରେ ଡ୍ରଗ୍ସ କାରବାର କିଛି ନୂଆ କଥା ନୁହେଁ। ନିଶା କାରବାର ବଲିଉଡ ପାଇଁ ନୂଆ ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି, ଗୋଟେ ଗିରଫଦାରୀର ସିଲସିଲା ଏବେ ଆରମ୍ଭ ହୋଇଛି। ପୂର୍ବରୁ ଅନେକ ଅଭିନେତା ଅଭିନେତ୍ରୀମାନଙ୍କୁ, ଅନେକ ଷ୍ଟାରମାନଙ୍କୁ ଏନସିବି ପଚରାଉଚରା କରିଥିଲା ଏବଂ ଅନେକ ଜାଲରେ ପଡ଼ିଯାଇଥିଲେ ପାଖାପାଖି ଏନସିବିର। କିନ୍ତୁ ପରେ ପରେ ଅନେକଙ୍କୁ ଛାଡ଼ି ବି ଦେଇଥିଲା ଏନସିବି। ତେବେ ଆମେ ଆଶା କରିପାରିବା ଅରମାନଙ୍କ ପରେ ଆଉ ବି କେଉଁମାନେ ଜାଲରେ ପଡ଼ିପାରନ୍ତି, ନା ପ୍ରକୃତରେ ଇଏ ସମୟ ସାମୟିକ ଗିରଫଦାରୀ ବୋଲି କୁହାଯାଇପାରେ? କେବଳ ପଚରାଉଚରା କରାଯିବ, ଡିଟେନ୍ କରାଯିବ, ତାପରେ ଏନସିବି ଛାଡ଼ିଦେବ?
ନାଇଁ, ଅରମାନ କେସରେ ମାନେ ସେମାନେ ରେଡ୍ ହ୍ୟାଣ୍ଡେଡ କଣ୍ଟ୍ରାବାଣ୍ଡ ଯୋଉ ଡ୍ରଗ୍ସ ଧରିଲେ, ସେଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଅନ୍ୟମାନଙ୍କ ପାଇଁ ସେମାନେ ତାଙ୍କ ପାଖରେ ନ୍ୟୁଜ ଅଛି, ବଟ୍ ଏଇଟା ଗୋଟେ ରେଡ୍ ହ୍ୟାଣ୍ଡ ଧରିବାଟା ଗୋଟେ ଅରମାନଙ୍କ ପାଇଁ ପ୍ରୋବ୍ଲେମ ବେଶୀ କରିକି ଅଛି।
ସାର୍, ଆପଣଙ୍କୁ ଲାଗୁଛି କି ଆହୁରି ବଡ଼ ବଡ଼ ଚେହେରା ଅଛନ୍ତି ବଲିଉଡର, ଆହୁରି ବଡ଼ ବଡ଼ ମୁଣ୍ଡ ରହିଛନ୍ତି, କିନ୍ତୁ ତାଙ୍କ ପାଖକୁ ଏନସିବି ପହଞ୍ଚି ପାରିନାହିଁ? ଆପଣ ଜାଣିଛନ୍ତି, ଯେତେବେଳେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ ଏମାନଙ୍କୁ ପଚରାଉଚରା କରାଗଲା, କୁହାଗଲା ଏମାନଙ୍କ ଲିଙ୍କ କାହା ସହିତ ଜଡ଼ିତ ହେଇକି ଅଛି, କିଏ ଏମିତି ବଡ଼ ମୁଣ୍ଡ ଅଛନ୍ତି ଯେଉଁମାନଙ୍କ ସହିତ ଏମାନେ ଲିଙ୍କରେ ଅଛନ୍ତି, କିନ୍ତୁ ଏନସିବି ତାଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଆଶା କରିପାରିବା ଅରମାନଙ୍କ ପରେ ପରେ ସେହି ବଡ଼ ମୁଣ୍ଡଙ୍କ ପାଖକୁ ଏନସିବି ପହଞ୍ଚି ପାରିବ, ନା ପ୍ରକୃତରେ ଏନସିବିର ସେତିକି ଆମେ କହିପାରିବା ଦାୟରା ନାହିଁ ବା ଏନସିବିର ସେତିକି ହାତ ନାହିଁ ଯେ ସେମାନଙ୍କ ପାଖକୁ ପହଞ୍ଚି ପାରିବ? କେବଳ ତଳତଳିଆ ଯେଉଁ ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ସେମାନଙ୍କୁ କେବଳ ପଚରାଉଚରା କରାଯିବ ଏବଂ ତାଙ୍କୁ ହିଁ ଧରାଯିବ ସାର୍?
ନାଇଁ, ସେମାନେ ତାଙ୍କର ତ ଲାଷ୍ଟ ଟାଇମ ତ ସେମାନେ ପଚରା ଉଚରା କରିଥିଲେ କିଛି ବଡ ଆର୍ଟିଷ୍ଟଙ୍କୁ। ସେମାନଙ୍କର ଏମିତି ନାହିଁ ଯେ ସେମାନେ ପହଞ୍ଚି ପାରିବେ ନାହିଁ। ତାଙ୍କର ଯେ ଜୋନାଲ ଡାଇରେକ୍ଟର ଅଛନ୍ତି ସମୀର ୱାଙ୍ଖଡ଼େ, ତାଙ୍କର ଗୋଟେ ଭଲ ଛବି ଅଛି as a non corrupt and dynamic officer ହିସାବରେ। ତ ସିଏ ପହଞ୍ଚି ପାରନ୍ତି, ବଟ୍ ସେମାନେ କେତେ ଦୂରରେ ବଡ ବଡ ଯଦି ବଡ ବଡ ଆର୍ଟିଷ୍ଟଙ୍କ ସହିତ ଯୋଉ ପ୍ରୁଫ ମିଳିବ, କେମିତି କଣ ଆକ୍ସନ ନେବେ, ସେଇଟା ଫ୍ୟୁଚର କୋର୍ସରେ ଜଣା ପଡିବ। ବଟ୍ ବର୍ତ୍ତମାନ ପାଇଁ ଯୋଉ ଅରମାନ କୋହଲିକୁ ଆରେଷ୍ଟ କଲେ, ସେଇଟା ଗୋଟେ ଚିନ୍ତାଦାୟକ ଥିବ। ଆଣ୍ଡ ଯୋଉମାନେ ବି ଯଦି ବଡ ଲୋକ ବି ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି, ଯୋଉମାନେ ବି ଡ୍ରଗ ୟୁଜ କରୁଥିବେ, ତାଙ୍କ ପାଇଁ ସେମାନେ ଭିତରେ ଯାହାହେଲେ ବି ଗୋଟେ ଡର ଥିବ ଯେ କେତେବେଳେ ତାଙ୍କ ଉପରେ ତାଙ୍କ ପ୍ରେମାଇସେସରେ ରେଡ୍।
ସାର୍, ଆପଣ ଦୀର୍ଘ ଦିନ ଧରି ଏଇ ଲାଇନରେ କାମ କରୁଛନ୍ତି ସିନେ ସାମ୍ବାଦିକ ହିସାବରେ, ଭଲ ଭାବରେ ଆପଣ ଇଣ୍ଡଷ୍ଟ୍ରିକୁ ଜାଣିଛନ୍ତି, ଆପଣ ଇଣ୍ଡଷ୍ଟ୍ରିକୁ ବୁଝିଛନ୍ତି। ଦିନକୁ ଦିନ ବଲିଉଡରେ ଯେମିତି ନିଶା କାରବାର ଏବଂ ଡ୍ରଗ୍ସ କାରବାର ପ୍ରଭାବ ବିସ୍ତାର କରି ଚାଲିଛି, ଆପଣଙ୍କୁ ଲାଗୁଛି ଏନ୍ସିବିକୁ ଚେରକୁ ପହଞ୍ଚିବା ଏବେ ଏତିକି ସହଜ ହେବ? ବର୍ତ୍ତମାନ ନିଶା କାରବାର, ଡ୍ରଗ୍ସ ଲିଙ୍କକୁ, ଡ୍ରଗ୍ସ ପେଡଲରକୁ ଧରିକି ପୁରା ଚେରକୁ ମୂଳୋତ୍ପାଟନ କରିବା ଏନ୍ସିବି ପାଇଁ ବର୍ତ୍ତମାନ ସହଜ ହୋଇପାରେ?
ନାଇଁ, ଏଟା ଏତେ ସହଜ ନୁହେଁ। ଯୋଉଟା ଯେମିତି ଲାଗୁଛି ସହଜ, ଏତେ ସହଜ ନୁହଁ, କାହିଁକିନା ଏଟା ବହୁତ ଡିପ୍ ରୁଟ୍ରେ ଅଛି। ତାପରେ ଯୋଉମାନେ ବଡ ବଡ ଆର୍ଟିଷ୍ଟ ବି ଅଛନ୍ତି, ସେମାନେ ବି ତାଙ୍କର ବି ସେମାନେ ତ ଛୋଟ ଛୋଟ ଆର୍ଟିଷ୍ଟ ବି ନୁହନ୍ତି ନା, ତାଙ୍କର ବି ଯାହା ବି କଣ୍ଟାକ୍ଟ ଥାଇପାରେ। ବଟ୍ ଭଲ ଅଫିସର ଥାନ୍ତି ତ ଏତେ ସହଜ ହୁଏନି ଏସବୁ ଇନଭେଷ୍ଟିଗେସନକୁ ଆଭଏଡ କରିବା ପାଇଁ। ବଟ୍ ଏତେ ଇଜି ବି ନୁହଁ ମାନେ ଫଟାକ ଫଟାକ ସମସ୍ତଙ୍କୁ ଆରେଷ୍ଟ କରିଦେବାଟା। ତା ସେମାନେ ମଧ୍ୟ ମୁଁ ଭାବୁଛି ମାନେ କସସଲି ଚାଲିଛନ୍ତି ଏନସିବି, ପ୍ରପର ପ୍ରୁଫ ହେଲା ପରେ ହିଁ ସେମାନେ ରେଡ୍ କରୁଛନ୍ତି।
ସାର୍, ଶେଷ ପ୍ରଶ୍ନ ନେବି ମୁଁ। ଏନସିବିର ଏହି କାର୍ଯ୍ୟାନୁଷ୍ଠାନ, ଏନସିବିର ଏହି ଗିରଫଦାରୀ ବଲିଉଡର ଆଗାମୀ ପିଢ଼ିକୁ ଡ୍ରଗ୍ସ ଠାରୁ ମୁକୁଳେଇ ପାରିବ କି?
ସେମିତି ତ କହିହେବନି, କାରଣ ଡ୍ରଗ୍ସଟା ଏତେ ଇଜି ଜିନିଷଟା ନୁହେଁ କି ତାକୁ ଛଡେଇ ହବା, କାରଣ ଏଇଟା ଅଲରେଡି ଗୋଟେ ଡିପ୍ ରୁଟେଡ ଜିନିଷ ହେଇଯାଇଛି। ଏଇଟା ଇଣ୍ଡିଆର ବିଭିନ୍ନ କାର୍ଯ୍ୟସ୍ଥଳୀରେ ଅଛି, ଖାଲି ବଲିଉଡ ପାଇଁ ନାହିଁ। ବଲିଉଡ ତ ମାନେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି ରହିକି ସେଟା ଗୋଟେ ମାନେ ଗୋଟେ ପବ୍ଲିସିଟି ଫଟୋ ନେଇଯାଉଛି ଅତି ଶୀଘ୍ର। ବଟ୍ ଏଟା ଏତେ ଇଜି ନୁହଁ, but at least some step has been taken. ଗୋଟେ କିଛି ନଥିଲା ବେଳକୁ ଆଟଲିଷ୍ଟ ଗୋଟେ ଷ୍ଟେପ ଯୋଉଟା ଯାହାହେଲେ ଗୋଟେ ଭୟଟା ଗୋଟେ କ୍ରିଏଟ କରିଛି ବଲିଉଡରେ ବା ଅନ୍ୟ କେତେ କେତେ ଜାଗାରେ, ସେଟା ଗୋଟେ କ୍ରିଏଟ ହେଇଛି। ବଟ୍ ପୁରା ଉଖାଡ଼ି ଦେଇକି ସେ ଜିନିଷଟାକୁ ମୂଳ ମାନେ ମୂଳରୁ ଉଠେଇକି ଫିଙ୍କିଦବ, ଏଟା ଏତେ ଇଜି ନୁହଁ ଯେମିତି ଆମକୁ କହିବାକୁ ଲାଗୁଛି।
ବିଲକୁଲ ସାର୍, ଏନସିବି କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଏହି ଡ୍ରଗ୍ସ ଲିଙ୍କ ମାମଲାରେ, ଆଉ କେଉଁମାନଙ୍କର ଗିରଫଦାରୀ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଧନ୍ୟବାଦ ଅଧିକ ଆଲୋଚନା ପାଇଁ।